ଦେଖନ୍ତୁ, 70 କିଲୋ ମଟନ କଟା ହେଇକି ଜରିରେ ପ୍ୟାକ୍ ହେଇ ଆସିଲା ଆଉ ଡାଇରେକ୍ଟ ହଣ୍ଡାରେ ପଡ଼ିଲା। ଏପଟେ ଦେଖନ୍ତୁ, କିଶୋର ଭାଇ ନିଜେ ହିଁ ମଟନର ମସଲାଟା କଷୁଛନ୍ତି। ଏବେ ଗରମା ଗରମ ମଟନ ପୁରା ଜବରଦସ୍ତ ଭାବେ ବନା ହେଇକିରି ବାହାରକୁ ବାହାରି ଆସିଲାଣି। କିଶୋର ଭାଇ ନିଜେ ହିଁ ମଟନକୁ ବାଛିକିରି କଂସାରେ ବାଢୁଛନ୍ତି। ଏଠି ଦେଖନ୍ତୁ, କେତେ ସାରା ଆଳୁ ଛଣା ହେଇକି ଅଛି, ଯୋଉଟା କି ସେଇ ମଟନ କଂସାରେ ଦିଆହବ। ଏବେ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ମୁଁ ଦେଖାଉଛି ଭିଜୁଆଲ, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇଯିବି, ଯେଉଁଟାକି ବହୁତ ଫେମସ୍ ଲୋକ ଜାଗାଟି। ସେଟାକୁ ବହୁତ ଲୋକ ଆସୁଛନ୍ତି। ଆପଣମାନେ ନିଶ୍ଚିତ ଭାବୁଥିବେ ସେଠି କାହିଁକି ଆସୁଛନ୍ତି। ସେଠିକି ଆସିବାର କାରଣ ହେଉଛି ସେଠି ବହୁତ ଫେମସ୍ ମଟନ୍ ମିଳେ। ସେଟା ଆମ ରାଜଧାନୀରେ ହିଁ ଅଛି, ଆମ ରାଜଧାନୀ ଭୁବନେଶ୍ୱର, ସେଇଠାରେ ଅଛି। ତ ଆପଣମାନେ ବହୁତ ଲୋକ ଶୁଣିଥିବେ, ବହୁତ ଲୋକ ଯାଇଥିବେ, ଖାଇ ବି ଥିବେ। ତ ଆଜିର ଭିଡ଼ିଓରେ ଆମେ ସେଇଠିକି ଯିବା, ଦେଖିବା କାହିଁକି ମଟନ୍ ସେଠିକାର ଫେମସ୍ ଅଛି, କାହିଁକି ଏତେ ଲୋକ ଭିଡ଼ ଆସୁଛନ୍ତି। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ତ ଡେରି ନ କରିକି ଆଜି ଯିବା ଫ୍ରେଣ୍ଡସ୍, ଯେଉଁଟାକି ଆମର ହେଉଛି କିଶୋର ଭାଇନା ମଟନ୍। ଆପଣମାନେ ନିଶ୍ଚିତ ଜାଣିଥିବେ। ଆଗରୁ ତ ଗୋଟେ ଚାଳିଆ ହୋଟେଲ କରି କିଶୋର ଭାଇ କରୁଥିଲେ, ଏବେ ଗୋଟେ ବହୁତ ବଢ଼ିଆ ହୋଟେଲ କରିଦେଇଛନ୍ତି, ଯେଉଁଥିରେ କି ବହୁତ ଭିଡ଼ ହେଉଛି। ତ ଯାଇକିରି ଆଜିର ଭିଡ଼ିଓରେ ଆମେ ଦେଖିବା ସେ କିଶୋର ଭାଇ ମଟନଟି କ'ଣ କେମିତି ବନଉଛନ୍ତି, ଯାହାକୁ ଏତେ ସ୍ୱାଦିଷ୍ଟ, ଏତେ ଟେଷ୍ଟି ଅଛି, ଯେଉଁଠିକି ବହୁତ ସାରା ଲୋକ ଆସୁଛନ୍ତି ଏବଂ ଖାଉଛନ୍ତି। ତ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ଦର୍ଶକ ବନ୍ଧୁ, ଯେଉଁ କିଶୋର ଭାଇଙ୍କ ମଟନଟି, ଏ ମଟନ ଦୋକାନଟି, ଯେଉଁ ହୋଟେଲ ତାଙ୍କର କିଶୋର ଭାଇଙ୍କ ହୋଟେଲ, ଏଇଟା ଆମର ଯେଉଁ ସୈନିକ ସ୍କୁଲ ଅଛି, ମାନେ ଆପଣ ଯଦି ନେତାଜୀ ବିହାରରୁ ନାଲକୋ ଛକ ଆଡ଼କୁ ଆସୁଛନ୍ତି, ସେଇ ସୈନିକ ସ୍କୁଲ ଛକ ପାଖରେ ହିଁ ତାଙ୍କର ଅଛି ମଟନ ଦୋକାନଟି, ଯେଉଁଟାକି କିଶୋର ଭାଇ ମଟନ ଦୋକାନ।
ଏଇଟା ହେଉଛି ଆମର ସେଇ ସୈନିକ ସ୍କୁଲ ଛକଟା। ସେଇ ଛକରେ ହିଁ ବହୁତ ସାରା ଗାଡ଼ି, ଲୋକମାନଙ୍କର ଭିଡ଼ ଲାଗିଛି। ଦେଖନ୍ତୁ, କେତେ ସାରା କାର୍ ଲାଗିଛି। ଏଇ ଆକ୍ଚୁଆଲି କିଶୋର ଭାଇ ହୋଟେଲରେ ଧନୀ ଗରିବ ସମସ୍ତେ ସମାନ। ଏଠି ଧନୀ ଲୋକ ବି ବହୁତ ଆସନ୍ତି, ଗରିବ ଲୋକ ବି ଆସନ୍ତି। ଅଟୋ ଡ୍ରାଇଭରଠୁ ଆରମ୍ଭ କରିକି ସମସ୍ତେ ଏଠିକି ଆସନ୍ତି, କାହିଁକିନା ୟାଙ୍କ ମଟନଟା ବହୁତ ଫେମସ୍। ସାରା ଓଡ଼ିଶାରେ ଚହଳ ପକେଇଛି। ଆଉ ଭୁବନେଶ୍ୱରରେ ତ ସ୍ପେସିଆଲି ଲୋକ ଏ କିଶୋର ଭାଇଙ୍କ ମଟନଟା ଖାଇବାକୁ ଆସନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ। ଯଦି ଆପଣ ଆସୁଛନ୍ତି ମୋ ବସ୍ରେ, ଏଇ ଜଷ୍ଟ ଏଇ ପାଖରେ ହିଁ ଗୋଟେ ଷ୍ଟାଣ୍ଡ ଅଛି, ସେଇଠି ଓହ୍ଲେଇକିରି ଯାଇପାରିବେ। ଏଇଠି ତାଙ୍କ ଲୋକ ବି ଅଛନ୍ତି, କାହିଁକିନା ଭିଡ଼ ବହୁତ ବଢ଼ିଯିବ ଆସ୍ତେ ଆସ୍ତେ। ଏବେ ଟାଇମ୍ ହେଇନି ଖାଇବାର, ଫିର୍ ବି ଲୋକଙ୍କର ଭିଡ଼ ଲାଗିଗଲାଣି। ତାଙ୍କରି ଲୋକ ଗାଡ଼ି ଗୁଡ଼ାକୁ ପାର୍କିଂ ଠିକ୍ସେ ସାଇଜ୍ କରି ରଖିଦେଉଛନ୍ତି। ମୁଁ ଆସିଗଲିଣି। ଦେଖନ୍ତୁ, ଏଇ ଯେଉଁ ଦୂରରେ ଦେଖାହେଉଛି, ଏଇ ଗୋଟା ହେଉଛି ଆକ୍ଚୁଆଲି କିଶୋର ଭାଇନାର ମଟନ୍ ହୋଟେଲ। ମୁଁ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରେ କିଶୋର ହୋଟେଲ, ଯେଉଁଟା କିଶୋର ଭାଇନାଙ୍କର ଫେମସ୍ ମଟନ୍ ହୋଟେଲ। ତ ଭିଡ଼ିଓରେ ଆଗକୁ ଯିବା ଆଗରୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ସେ କିଶୋର ଭାଇଙ୍କର ଯେଉଁ ମଟନ୍, ସେ ମଟନ୍ଟା କେମିତି ବନା ହୁଏ। ଏଠି ଜଣେ ଭାଇ ଅଦା ଗୁଡ଼ାକୁ ପିସ୍ ପିସ୍ କରି କାଟିଦେଲେ ଆଉ ପିଆଜ ଗୁଡ଼ାକୁ ବହୁତ ଚୁନି ଚୁନି କରି କାଟିଦେଲେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣ ପୁରା ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଆମର ପିଆଜ କଟା ସରିଲା ପରେ ଏଇଠି ହେଉଛି ରସୁଣ ଅଦା ଯେଉଁ କଟା ହେଇଥିଲା, ତାକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦିଆହେଉଛି। ଏ ଭାଇ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଆଉ ଗୋଟେ ହଣ୍ଡା ଗରମ ହେଇସାରିଲା ପରେ ଯେଉଁ ପିଆଜ କଟା ହେଇଥିଲା ଚୁନ ଚୁନ କରିକି, ସେଗୁଡ଼ାକୁ ଆସିକିରି ପଡ଼ିଗଲା ସେ ହଣ୍ଡାରେ। ଆକୁ କ'ଣ ହେବ, ଘଣ୍ଟା ଯିବ। ଆ ଦେହରେ ତେଜପତ୍ର ହେରିକା ସବୁ ପକାଇ ଦେଇଛନ୍ତି। ମୁଁ ଭିଜୁଆଲରେ ଦେଖାଉଛି, ଦେଖନ୍ତୁ, ସବୁ ପଡ଼ିଯାଇଛି। ଆଉ ଏବେ ଆମର ଆସିଗଲା ମଟନ୍। ଏଠି ପାଖାପାଖି 70 କିଲୋ ମଟନ୍ ଡାଇରେକ୍ଟ କଟା ହେଇକି ଆସେ ଆଉ ଏଇଠି ଡାଇରେକ୍ଟ ହଣ୍ଡାରେ ହିଁ ପଡ଼େ। ଏଥିରେ କିଛି ମିଶା ହେବନି। ଡାଇରେକ୍ଟ ସେ ଯେଉଁ ମସଲା ଘଣ୍ଟା ହେଇଥିବ, ସେ ମସଲାରେ ହିଁ ପଡ଼ିବ। ମୁଁ ଦେଖାଉଛି ଭିଜୁଆଲ, ଦେଖନ୍ତୁ। ଏକାଥରେ ପଲିଥିନରେ ପ୍ୟାକ୍ ହେଇକି ଆସିଲା, ମାନେ କଟା ହେଇକିରି ଡାଇରେକ୍ଟ ଆସି ହଣ୍ଡାରେ ପଡ଼ିଲା। ତାପରେ ଲୁଣ ହରିକା ପଡ଼ିକିରି ଯାହା ମସଲା ମସଲି ପଡ଼ିବା କଥା ପଡ଼ିଗଲା। ଏବେ ମୁଁ ଦେଖାଉଛି ଭିଜୁଆଲ, ଦେଖନ୍ତୁ, କିଶୋର ଭାଇ ଯିଏ ନିଜେ ସେ ମଟନଟାକୁ ଘାଣ୍ଟୁଛନ୍ତି ଆଉ ସେ ନିଜେ ହିଁ ମଟନ୍ ବନାନ୍ତି। ଏବେ ଆମର ମଟନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଭିଜୁଆଲ ମାନେ ଫାଷ୍ଟ କରିକି ଆପଣଙ୍କୁ ଦେଖାଉଛି ଭିଡ଼ିଓଟା, କାହିଁକିନା ବହୁତ ଲମ୍ବା ହେଇଯିବ। ମଟନ୍ ଆମର ଗରମା ଗରମ ରେଡ଼ି ହେଇଗଲାଣି। ଏବେ ଲୋକମାନେ ଖାଇପାରିବାକୁ। ଏଠି ଆଉ ଗୋଟେ ବିଶେଷ ଦେଖନ୍ତୁ, ମଟନରେ ଆଳୁ ଟୋଟାଲି ପଡ଼ିନି। ମଟନ୍ ପୁରା ଡାଇରେକ୍ଟ ର ବନା ହେଇଛି। ଆଉ ଏଇଠୁ ଯାଇକିରି ସେଇ ପାଖରେ କିଶୋର ଭାଇ ନିଜେ ବସିଛନ୍ତି। ମୁଁ ଆଗକୁ ଭିଜୁଆଲରେ ଦେଖେଇବି, କିଶୋର ଭାଇ ନିଜେ ହିଁ କଂସାରେ ବାଢ଼ିକି ଦେବେ। ଏଇଠି ଦେଖନ୍ତୁ, କିଶୋର ଭାଇ ନିଜେ ବସିଛନ୍ତି ଏବଂ ସେ ନିଜେ ହିଁ ସେଇ ହଣ୍ଡାରୁ କାଢ଼ିକି ମଟନକୁ କଂସାରେ ଦେଉଛନ୍ତି। ହାଫ୍ ପ୍ଲେଟ୍ରେ 4 ପିସ୍, ଫୁଲ୍ ପ୍ଲେଟ୍ରେ 8 ପିସ୍। ଆଉ ଏଇ ଯେଉଁ ସାଇଡ଼୍ରେ ମୁଁ ଦେଖାଉଛି, ଦେଖନ୍ତୁ, ଏଗୁଡ଼ା ସବୁ ଆଳୁ ଛଣା ହେଇକି ଅଛି। ଗୋଟେ ହାଫ୍ ପ୍ଲେଟ୍ରେ 4 ପିସ୍ ମଟନ୍।
ଆଉ 2 ପିସ୍ ଆଳୁ ହିଁ ଦିଆହେବ। ଆଉ ଫୁଲ୍ ପ୍ଲେଟ୍ରେ 8 ପିସ୍ ମଟନ୍, 4 ପିସ୍ ଆଳୁ। ତ ଦେଖନ୍ତୁ, ଭିଜୁଆଲରେ ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ସେ କିଶୋର ଭାଇ ଦେଉଛନ୍ତି। ମୁଁ ଆଗରୁ ଥରେ କିଶୋର ଭାଇଙ୍କ ମଟନ୍ ଖାଇଥିଲି, ଯେତେବେଳେ କି ତାଙ୍କର ଚାଳିଆ ହୋଟେଲ ଥିଲା। ସେଇଟା ମୁଁ କହୁଛି ଆକ୍ଚୁଆଲି 4ରୁ 5 ବର୍ଷ ତଳେ। ସେତେବେଳେ ଟେଷ୍ଟ ବହୁତ ଭଲ ଥିଲା। ଏବେ ଟେଷ୍ଟ କ'ଣ ଅଛି, ମୁଁ ଖାଇକିରି ଆପଣଙ୍କୁ ଭିଡ଼ିଓରେ କହିବି ଏକ୍ଜାକ୍ଟଲି ଟେଷ୍ଟ କ'ଣ ଅଛି। ଆଉ ଆପଣ ଭିତରକୁ ଯଦି ଆସିଗଲା ପରେ ଏଇଠି ବିଲ୍ କାଉଣ୍ଟର ଅଛି। ଆପଣଙ୍କୁ ଫାଷ୍ଟ ଟୋକନ୍ ନେବାକୁ ପଡ଼ିବ। ଏଇଠି ଟୋକନ୍ ଅଛି, ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍। ହାଫ୍ ପ୍ଲେଟ୍ଟି 160 ଟଙ୍କା, ଫୁଲ୍ ପ୍ଲେଟ୍ଟି 320 ଟଙ୍କା। ହାଫ୍ ପ୍ଲେଟ୍ରେ ମୁଁ ଆଗରୁ ଯେମିତି କହିଛି 4 ପିସ୍ ମଟନ୍ ଆଉ ଫୁଲ୍ ପ୍ଲେଟ୍ରେ 8 ପିସ୍ ମଟନ୍। ହାଫ୍ ପ୍ଲେଟ୍ ଜଣଙ୍କ ଲାଗି କାଫି ଅଛି। ମୁଁ ଅଲରେଡ଼ି ହାଫ୍ ପ୍ଲେଟ୍ ଲାଗି କହିଦେଇଛି। ଏବେ ପ୍ରାୟ ସମୟ 12ଟା 40 ହେଲାଣି। ଦେଖନ୍ତୁ, ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ଭିଡ଼ ବଢ଼ିବା ଆରମ୍ଭ ହେଲାଣି। ଏଠି 1:30 2ଟା ବେଳକୁ ବହୁତ ଭିଡ଼ ହୋଇଯାଏ। ଆଉ ସ୍ପେସିଆଲି ବୁଧବାର ଶୁକ୍ରବାର ବେଶୀ ଭିଡ଼ ହୁଏ। ନର୍ମାଲି ଅଲଗା ଦିନରେ ବି ଭିଡ଼ ଥାଏ, ବଟ୍ ବୁଧବାର ଶୁକ୍ରବାରଟା ବେଶୀ ଭିଡ଼ ଥାଏ, କାହିଁକିନା ବହୁତ ଲୋକ ସେଇଦିନ ହିଁ ନନଭେଜ୍ ଖାଆନ୍ତି। ଦେଖନ୍ତୁ, ମୋର ଅଲରେଡ଼ି ଯେଉଁ ଅର୍ଡ଼ର ଦେଇଥିଲି ଆସିଗଲାଣି। ମୋର ଆସିଛି ଭାତ, ମଟନ୍, ତା ସାଙ୍ଗରେ ପାମ୍ପଡ଼ ଆଉ ସାଲାଡ଼। ଆଉ ଏଠି ମଟନ୍ଟି ମାନେ ଯେଉଁ ହାଫ୍ ପ୍ଲେଟ୍ଟି 160 ଟଙ୍କା, ତା ସହିତ ଭାତ ଯେତେ ମଗେଇବେ ଅନଲିମିଟେଡ଼। ଦେଖନ୍ତୁ, ମୁଁ ଖାଇକିରି ଅଲରେଡ଼ି ବାହାରକୁ ବାହାରି ଆସିଲିଣି। ଏଇଠି ଲେଖା ହେଇଛି କିଶୋର ହୋଟେଲ। ତ ମୁଁ ଆଗକୁ କହିବି ଟେଷ୍ଟ କେମିତି ଥିଲା। ଏଠି ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଫ୍ରେଣ୍ଡସ୍। ଏଇ ଯେଉଁ ଭାଇଙ୍କର ମୋବାଇଲ ଲାଗି କେତେ ପାଗଳପନ ଅଛି। ମାନେ ଗୋଟେ ରାସ୍ତାରେ ସେ ଯାଉଛନ୍ତି, ହେଲେ ଫୋନ୍ ଆସିଲା, ସେ ଫୋନ୍ଟା ଇମ୍ପୋର୍ଟାଣ୍ଟ। ମାନେ ରାସ୍ତା ମଝିରେ ଅଛନ୍ତି ସେଇଟା ବି ସେ ଭାବୁନାହାନ୍ତି। ସତରେ ଯେମିତି ଫୋନ୍ରେ କୋଟିଏ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେବେ ବି ଗାଡ଼ି, କାର୍ ହଉ, ବାଇକ୍ ହଉ, ଯାହା ବି ଡ୍ରାଇଭ୍ କରୁଛନ୍ତି, ଫୋନ୍ ଯଦି ଆସୁଛି ଆପଣ ଜମା ବି ଉଠାନ୍ତୁନି। ଆଉ ହଁ, କିଶୋର ଭାଇଙ୍କ ମଟନ୍ ବିଷୟରେ କହୁଛି ଫ୍ରେଣ୍ଡସ୍। ଆଗରୁ କିଶୋର ଭାଇଙ୍କର ମଟନ୍ର ଯେଉଁ ଟେଷ୍ଟ ଥିଲା, ଏବେ ସେଇଭଳିଆ ଟେଷ୍ଟ ନାହିଁ। ଆଗ ଟେଷ୍ଟ ଟିକେ ଅଲଗା ଥିଲା, ଏବେ ଟେଷ୍ଟ ଅଲଗା ହେଇଗଲାଣି। ତ ଆପଣମାନେ ତ ନିଶ୍ଚିତ ଜାଣିଥିବେ, ପୁରୁଣା ଜିନିଷର ମହତ୍ତ୍ୱ ଆଜିକା ଡେଟ୍ରେ ମିଳିବନି। ସେମିତି ବୋଧହୁଏ କିଶୋର ଭାଇଙ୍କର ସେଇ ପୁରୁଣା ହାତ ରନ୍ଧା ଆଉ ସେଇ ଟେଷ୍ଟ ଏବେ ବୋଧେ ଟିକେ କମିଗଲାଣି, କିମ୍ବା ଆଜିର ଯେଉଁ ପାଗ ଯୋଗୁଁ ଟିକେ ଗଡ଼ବଡ଼ ଥାଇପାରେ। ସେଥିଲାଗି ମୋତେ ସେ ଯେଉଁ ମୁଁ 4-5 ବର୍ଷ ତଳେ ଯେଉଁ ଖାଇଥିଲି, ସେଇ ଟେଷ୍ଟ ଭଳିଆ ମୋତେ ଲାଗିଲାନି। ଝୋଳଟା ଟିକେ ବହୁତ ମୋଟା ହେଇଯାଉଛି ଆଉ ମସଲାର ବି ବହୁତ ବଢ଼ିଗଲାଣି। ଆଗରୁ କିଶୋର ଭାଇ ଏତେ ମସଲା ଦେଉନଥିଲେ ଆଉ ଝୋଳଟା ଏତେ ମୋଟା ବି ନଥିଲା।
ଦର୍ଶକ ବନ୍ଧୁ, ଦେଖିପାରିବେ ବର୍ଷା କେତେ ଜୋର ଆସିଲାଣି। ମୋର ଖାଇବା ସରିଗଲାଣି କିଶୋର ଭାଇନା ମଟନ। ତ ଏବେ ମୁଁ ବାହାରି ଆସିଲିଣି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି କିଶୋର ଭାଇନା ମଟନ ଉପରେ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।